ସପୁରୀ ହେଇ ଏଇ ଘରଟା ସବୁଠୁ ସୁନ୍ଦର ସବୁ।
ଏଇଟା ସାଙ୍ଗମାନେ ୱାଟରଫଲ୍ର ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ। ଆମେ ସେଇ ତଳକୁ ଯାଇଥିଲୁ, ଫଟୋ ଉଠେଇକି ଆସିଲୁ।
ଗତକାଲିର ଭିଡ଼ିଓରେ ଆପଣମାନେ ୱାଟରଫଲ୍ର ସାଇଡ଼୍ ଭ୍ୟୁ ଦେଖିଥିଲେ, ଆଉ ଏଇଟା ୱାଟରଫଲ୍ର ଫ୍ରଣ୍ଟ ଭ୍ୟୁ। ୱାଟରଫଲ୍ରୁ ଫେରି ଆମେ ବାହାରିଲୁ ଟୁୱାର୍ଡ଼ସ୍ ମୁନାର।
ସାଙ୍ଗମାନେ, ଫଲ୍ରୁ ଆସିଲା ପରେ ଆପଣମାନେ ଏଠି ମ୍ୟାଗ୍ନେଟ୍ସ କିଣିପାରିବେ, ସବୁ ଟୋପି କିଣିପାରିବେ, ଖାଇବା ଜିନିଷ ସବୁ ପ୍ରକାର ମିଳିବ ଏଠି। ବିରିୟାନୀଠୁ ନେଇକି ଅଣ୍ଡା ଚପ୍, ଖାଇବା ଜିନିଷ ସବୁ, ଲଙ୍କା ଚପ୍, ସବୁ ଜିନିଷ ପାଇପାରିବେ। ଏଇଠି ସମସ୍ତେ ଖାଉଛନ୍ତି ଫଲ୍ରୁ ଆସିଲା ପରେ। ଏଠି ସବୁ ସପ୍ ଅଛି। ଦେଖନ୍ତୁ, ସେଇଠି ଆପଣ ସ୍କୁଟି ରଖିପାରିବେ, ବାଇକ୍, ଟୁ ହ୍ୱିଲର। ହାତୀଟାରି। ସେଟ୍ हो रहा है। ଏଇଟା ସପୁରୀ ଗଛ। ଏଇଟା କୋଉ ଗଛ ଚାଷ ହେଇଛି ଏଇଗୁଡ଼ା? ଏଇଟା ବି ସପୁରୀ। ୱାଓ, ବଢ଼ିଆ ଦେଖାଯାଉଛି।
ସଜେଇଛନ୍ତି।
ଜଷ୍ଟ କାହିଁ ସଜେଇଛନ୍ତି, ବେଶୀ ସଜେଇ ନାହାନ୍ତି। ଏଇଟା ଠିକ କେରଳ ଭାଇବ୍ସ ଆସିଲା ଏବେ, ନାଇଁ? ଦୁଇ ସାଇଡରେ ଗଛ, ଘର। ଏବେ ଠିକ ଟିକେ କେରଳ ଭଳିଆ ଫିଲ୍ ହେଲା।
ଫିଲ୍ ହେଇକି ପୁରା ଭିତରେ ବସି ଦେଖି ପୁରା ୱାଓ ହେଇକି। ବିଲ୍ଡିଂର ଡିଜାଇନଟା ବହୁତ ବଢ଼ିଆ।
ପୁରା ଗ୍ରିନାରୀ, କଦଳୀ ଗଛ। ଏଗୁଡ଼ା ସବୁ ଗୁଆ ଗଛ। ବାଟ ସାରା ଖାଲି ଗଛ ହିଁ ଗଛ। ଘର ଗୁଡ଼ା କେତେ ସୁନ୍ଦର ହେଇଛି ନା? ସବୁ ଘର ବାହାରେ ଏମିତି ପୁରା ଗଛ ଅଛି, ସବୁ ପୁରା ଗାର୍ଡେନ କରିକି ରଖିଛନ୍ତି। ମସ୍ତ ଲାଗୁଛି। ଏଗୁଡ଼ା ସବୁ ରବର ଗଛ। ରବର ଗଛ ନା, ତାର ଅଠା ବାହାର କରିବା ପାଇଁ ସବୁ ଜରିରେ ବାନ୍ଧିକି ରଖିଛନ୍ତି, ଜରିରେ ଘୋଡ଼େଇକି ରଖିଛନ୍ତି, ତାର ଅଠା ବାହାର କରିବେ। ସ୍ଲୋ କଲ। ଏଗୁଡ଼ା ସବୁ ରବର ଗଛ।
ଶାଗୁଆନ ଆଉ ସପୁରୀ ଗଛ, କେତେ ସପୁରୀ ଗଛ ହେଇଛି ଏଇଠି। ସପୁରୀ ହେଇ କେତେ ବଡ଼ ବଡ଼, ଦେଖିପାରୁଥିବେ ସାଙ୍ଗମାନେ, କେତେ ଜାଗାରେ ପୁରା ହେଇଛି। ପୁରା ମସ୍ତ ମାଉଣ୍ଟେନ୍ ଭ୍ୟୁ ଓ ଖାଲି ରାସ୍ତା, ଆଉ ଏପଟେ ରବର ଗଛ, କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ମ୍ୟାଡ଼ାମ ଆମର ସଜ ହେଉଛନ୍ତି।
ସାଙ୍ଗମାନେ, ଆମର ଦିୱାଲିରେ ଯେମିତି ଘର ସଜାଯାଏ, କେରଲାରେ ତାଙ୍କର କ୍ରିସମାସ ଦିନ ଦେଖନ୍ତୁ, ସମସ୍ତଙ୍କ ଘରେ ପୁରା ଏମିତି ଲାଇଟ୍ରେ ସଜେଇ ଦେଇଛନ୍ତି, କ୍ରିସମାସ ଟ୍ରିରେ ସଜେଇ। ଏଇ ଦେଖନ୍ତୁ, କେମିତି ପୁରା ସଜେଇଛନ୍ତି। ପ୍ରତ୍ୟେକଟି ଘରେ ଆପଣ ଦେଖିବେ ଏମିତି ପୁରା ସଜା ହେଇଥିବ ସମସ୍ତଙ୍କ ଘର।
ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇଛନ୍ତି। ଖାଇବା ପିଇବା ବ୍ୟବସ୍ଥା ବି ହେଇଛି, ଯାଇକି ଖାଇପାରିବେ। ବଟ୍ ଆମେ ତ ଯାଇପାରିବୁନି, ଆମେ ଖାଇବା ବଦଳରେ ମାଡ଼ ଖାଇଯିବୁ।
ଏଟ୍ ଲାଷ୍ଟ କେରଳରେ କ୍ରିସମାସ୍ ସେଲିବ୍ରେସନ୍ କେମିତି ହେଉଥିଲା, ଆସନ୍ତୁ ଦେଖିବା।
ଦେଖ ଭାଇ, କେରଳର ମଜା।
Merry Christmas!
Merry Christmas!
Merry Christmas!
Celebration ହଉଛି କେମିତି ଦେଖନ୍ତୁ ସାଙ୍ଗମାନେ। ଏଇଟା ମଜା ଆସିଗଲା, ମେରି ଖ୍ରୀଷ୍ଟମାସ ସେଲିବ୍ରେସନ୍। ବହୁତ ସାରା ଲାଇଟ୍ ଖୁଣ୍ଟ ଧରି ଚାଲିଛି ସବୁ, ଲାଇଟ୍ ଖୁଣ୍ଟ କାନ୍ଧେଇଛନ୍ତି ଯେ ବାପା। Merry Christmas, Merry Christmas. Jingle bell, jingle bell.
Jingle bell, jingle bell.
Jingle jingle. Town ସାରା ଲୋକ ଉଠି, ଛୋଟିଆ ଛୋଟିଆ ଛୁଆ ସବୁ। ଏଇଠି ଓହ୍ଲେଇଥାନ୍ତ। Wow, ଠାକୁର ଅଛନ୍ତି, ଠାକୁର ଟିକେ ଜୁମ୍ ହଉ।
ବାଟରେ ଗୋଟେ ରାତିରେ ୱାଟରଫଲ୍ ପାଇଗଲୁ ଏତେ ପାଖରେ। ଏଇଟା ଦିନ ବେଳେ ଆସିଲା ବେଳେ ଫଟୋ ଉଠେଇବା। ୱାଟରଫଲ୍, ସମସ୍ତେ ଠିଆ ହେଇଛନ୍ତି ଫଟୋ ଉଠେଇବା ପାଇଁ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଡିନର କରିବା ପାଇଁ ଗଲ୍ଫ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ନର୍ଥ ଇଣ୍ଡିଆନ୍ ମିଳିବ ବୋଲି ଲାଗୁଛି, ଦେଖାଯାଉ କ'ଣ ମିଳୁଛି। ଡିନର କରିଦେବା ଏବେ। ଏଇଠି ଆମର ବିରିୟାନୀ ଆସିଯାଇଛି।
Kerala style biryani.
Chicken biryani.
Kerala special biryani.
Kerala special chicken biryani. ଦିଦି ଆମର ଆଣିଲେ। କ'ଣ ଏଇଟା?
ଆଲଫାମ ଚିକେନ।
କି ଚିକେନ?
ଆଲଫାମ ଚିକେନ।
କେଇଥର କହିବି, କେଇଥର କହିବି ତମକୁ?
ହଁ।
ହଁ, ଟେଷ୍ଟି ବାଲା ଚିକେନ। ଗୋଟାଟା ଖାଉ। ହଉନି, ଧରିଦେବି।
ତାଟିଛି, ଧରିପାରିବି।
ହେଲା।
ୟେସ୍, ଆଲଫାମ ଚିକେନ।
ରେଡି। ଟେଷ୍ଟି ଅଛି। ରାତି 12ଟା ବେଳେ ମୁନ୍ନାର ମାର୍କେଟ ଦେଖନ୍ତୁ।
ଏତେ ଲୋକ, ମେଳା ଫେଳା ଚାଲିଥିଲା ବୋଧେ।
ମେଳା ହଉଥିଲା ବୋଧେ, ହଁ। କେତେ ଲୋକ। ଟାଇମ୍ ହେଲାଣି ରାତି 12ଟା। ଲୋକ ଦେଖନ୍ତୁ। ସେଇ ଯୋଉ ଲାଇଟ୍ ଶୋଟା ହଉନଥିଲା, ସେଇଟା ବୋଧେ ଲାଗୁଛି ଏଇ ଆଗରେ ହିଁ ହଉଛି ବୋଧେ, ନାଇଁ?
ତ ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ମୁନ୍ନାରରେ ପହଞ୍ଚି ଯାଇଛୁ। ଏ ପାଖରେ ହିଁ ଆମର ହୋମଷ୍ଟେ ଥିଲା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ବାଇ।